ଫ୍ରେଣ୍ଡସ୍, ନମସ୍କାର। ବବଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ଭରବା ଭେଣ୍ଡି, ଦେଶୀ ଭାଷାରେ ମସଲା ଭେଣ୍ଡି। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଇଏ ହେଉଛି ଭେଣ୍ଡି ନେଇଛି ମୁଁ, ଭଲସେ ତାକୁ ସଫା କରିଦେଇଛି ଆଉ ଗୋଟେ ଶୁଖା ଟାୱଲରେ ତାକୁ ଭଲସେ, ଯେମିତି ପାଣି ନଥିବ ବିଲକୁଲ, ସେଭଳିଆ ତାକୁ ମୁଁ ନେଇଯାଇଛି। ତାପରେ ବେସନ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦହି, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଚାଟ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ। ତାପରେ ଆମେ ଭେଣ୍ଡିକୁ ତା ତଳ ପୋର୍ସନ୍ ଆଉ ଉପର ପୋର୍ସନ୍କୁ କାଟିଦେଲେ। ତାପରେ ଆମେ ଏମିତି ଭେଣ୍ଡିଟାକୁ ଏଇପଟୁ ତାକୁ ଭଲସେ ଚିରି ନେବା। ଦେଖନ୍ତୁ, ଏମିତି ତାକୁ ଚିରି ନେବା ଏଇ ଟାଇପ୍ର। ଏଇଠି ଆମେ ମସଲାଟା ଷ୍ଟଫିଂ ଭରିବା। ସେହିପରି ମୁଁ ଆଉ ଗୋଟେ ଭେଣ୍ଡି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ତାକୁ ମଝିରୁ କଟ୍ କରିକି ଏଇଟାରେ ଏମିତି କରିନେବେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏମିତି ତାକୁ ଚିରି ନେଇଛି। ତାପରେ ଏଇ ଭିତରେ ଆମେ ମସଲା ଷ୍ଟଫିଂ କରିନେବା। ଚାଲନ୍ତୁ ଦେଖିନେବା। ଏବେ ଆମେ ଧନିଆ ପାଉଡ଼ରକୁ ଏଇଠି ଦେଇଦେବା ବେସନରେ, ଚାଟ୍ ପାଉଡ଼ର, ଚାଟ୍ ମସଲା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ତାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମସଲା ସାଙ୍ଗେ ତାକୁ ମିକ୍ସ କରିଦେଲି ବେସନକୁ। ଏବେ ଆମେ ଏଇଠି ଦହି ଦେଇଦେବା। ମୁଁ 2 ଚାମଚ, 3 ଚାମଚ ଦହି ଦେଇଦେଇଛି, ମାନେ ଯେମିତି ବେସନଟା ଭଲସେ ମାନେ ଟିକେ ମୋଟା ଟାଇପ୍ର ପେଷ୍ଟ ହେବ, ପାଣିଆ ନାହିଁ, ମୋଟା ଟାଇପ୍ର ପେଷ୍ଟ ହେବ। ତାକୁ ଭଲସେ ଆମେ ମିକ୍ସ କରିନେବା। ଏବେ ମୁଁ ଦେଖନ୍ତୁ ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଏଇଭଳିଆ ଟାଇପ୍ର ଆମେ ରଖିବା, ତାର ପାଣିଆ ବେଶୀ କରିବାନି, ଏଇ ଟାଇପ୍ର ରଖିବା। ଏବେ ଆମେ ଭେଣ୍ଡିକୁ ନେଇଯାଇଛେ। ତାପରେ ଆମେ ପେଷ୍ଟକୁ ଏ ଭିତରେ ଏମିତି ଷ୍ଟଫିଂ ଭରିଦେବା। ଭଲ ଭାବରେ ଭିତରେ ତାକୁ ଏମିତି ଭରିଦେବା। ଏଇ ଟାଇପ୍ର ଆମେ ବେସନଟାକୁ ଯେଉଁ ଗୋଳେଇଥିଲେ, ଚାଟ୍ ମସଲା ସବୁ ପାଉଡ଼ର ଦେଇକି ତାକୁ ଏମିତି ଆମେ ମସଲାଟା ଭରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏମିତି ତାକୁ ସବୁ ଭେଣ୍ଡିରେ ମସଲା ଭରି ଦେଇଛି ଭଲ ଭାବରେ। ଦେଖି ନିଅନ୍ତୁ ଆପଣମାନେ, ଏମିତି ଆପଣମାନେ ଭରିଦେବେ। ତାପରେ ମୁଁ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଉପରେ ଏମିତି ଟିକେ ଦେଇକି ଭଲସେ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଭଲସେ ତାକୁ ମିକ୍ସ କରିଦେଲି ଲଙ୍କା ଗୁଣ୍ଡ ହଳଦୀ ଦେଇକି। ଆଉ ଧ୍ୟାନ ରଖିବେ ଆପଣ, ଯେମିତି ଭେଣ୍ଡିରେ ପାଣି ନାଇଁ ଲାଗିଥିବ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଏପଟେ ମୁଁ ବସାଇ ଦେଇଛି, ଏଇଟା ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ ଆମେ ତେଲ ଦେଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ତେଲ ଗରମ ହେଇଯାଇଛି, ଆମେ ଭେଣ୍ଡିକୁ ପକାଇଦେବା। ଦେଖି ନିଅନ୍ତୁ, ଏମିତି ଭେଣ୍ଡିକୁ ପକାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତେଲରେ ସବୁ ଭେଣ୍ଡିକୁ ଦେଇଦେଇଛି। ଦେଖନ୍ତୁ, ଏବେ ଆମେ ଭେଣ୍ଡିକୁ ଟିକେ ଆର ସାଇଡ଼୍ରେ ଲଉଟେଇ ନେବା। ଯେଉଁପଟେ ଆମେ ମସଲା ଦେଇଥିଲେ, ସେଇ ପଟକୁ ଆମେ ଏବେ ଲଉଟେଇ ନେବା। ସବୁ ଭେଣ୍ଡିକୁ ଆପଣମାନେ ଏମିତି ଲଉଟେଇ ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ତାକୁ ଲଉଟେଇ ନେଇଛି। ଏବେ ଆମେ କ'ଣ କରିବା? ଟିକେ ଭେଣ୍ଡି ସିଝିବା ପାଇଁ ଆମେ ଟିକେ ଢଙ୍କେଇ ନେବା ତାକୁ। ଏବେ ଆମେ ଢାଙ୍କୁଣୀକୁ କାଢ଼ି ନେବା। ବସ୍ ଟିକେ ସମୟ ପାଇଁ ହିଁ ଆମେ ଢାଙ୍କିବା। ଦେଖନ୍ତୁ, ଭେଣ୍ଡି ଟିକେ ସଫ୍ଟ ହେଇ ଆସିଲାଣି, ପୁରା ସଫ୍ଟ ଏବେ ହେଇଯାଇଛି। ଦେଖନ୍ତୁ, ସଫ୍ଟ ହେଇ ଆସିଲାଣି। ଆମେ ତାକୁ ଭଲସେ କ୍ରିସ୍ପି କରିନେବା। ଦେଖନ୍ତୁ, ଏବେ ମୁଁ ତାକୁ ଲଉଟେଇ ଦେଇଛି। ଦୁଇ ସାଇଡ଼୍ରୁ ଆମେ କ୍ରିସ୍ପି କରିନେବା। ଦେଖନ୍ତୁ, ମୁଁ ତାକୁ ଭଲସେ ଏଇପଟ ସାଇଡ଼୍ ବି ଲୋଟେଇ ନେଇଛି। ତାକୁ ଦୁଇ ସାଇଡ଼୍ରୁ ଆମେ ଭଲସେ କ୍ରିସ୍ପି କରିନେବା। ଦେଖନ୍ତୁ, ଆମ ଭେଣ୍ଡିଟି ପୁରା ରେଡ଼ି ହେଇଯାଇଛି। ଭରବା ଭେଣ୍ଡି ଆମ ରେଡ଼ି ହେଇଯାଇଛି और ଦେଶୀରେ ମସାଲା ଭେଣ୍ଡି ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ ଆପଣମାନେ, କ୍ରିସ୍ପି ହେଇଯାଇଛି। ନିଶ୍ଚୟ ଆପଣମାନେ ଏମିତି ଟ୍ରାଏ କରିବେ। ଦେଖନ୍ତୁ, ଆମ ଭରବା ଭେଣ୍ଡି ରେଡ଼ି ହେଇଯାଇଛି, ମସାଲା ଭେଣ୍ଡି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ, ବବଲିସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, thank you.